ନରସିଂହପୁର ପୋଲିସ ପକ୍ଷରୁ ସ୍ଥାନୀୟ କାକୁଡ଼ିଆ ଗ୍ରାମରେ ଚଢ଼ାଉ କରି ଏକ ଲୁହାଛଡ଼ ବୋଝେଇ ଟ୍ରଲରକୁ ଜବତ କରିଛି। ଅନୁଗୁଳ ଜିନ୍ଦଲ କାରଖାନାରୁ 32 ଟନ୍ର ଲୁହାଛଡ଼ ବୋଝେଇ କରି ଟ୍ରଲରଟି ଓର୍ଦ୍ଧା ଯାଇଥିଲା। ବାଟରେ କିଛି ଦୁର୍ବୃତ୍ତ ଟ୍ରଲର ଡ୍ରାଇଭରକୁ ବାନ୍ଧି ଟ୍ରଲରକୁ ନରସିଂହପୁର ନେଇ ଆସିଥିଲେ। ଏନେଇ ଅନୁଗୁଳ ପୋଲିସ ଠାରୁ ଖବର ପାଇ ସ୍ଥାନୀୟ ପୋଲିସ ଟ୍ରଲରଟିକୁ ଜବତ କରିଥିଲା। ତେବେ କିଏ ଓ କାହିଁକି ଟ୍ରଲରକୁ ଏଠାକୁ ଆଣିଥିଲା, ସେ ନେଇ ପୋଲିସ ତଦନ୍ତ କରୁଛି। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ବହୁ ଚୋରା ସାମଗ୍ରୀ ନରସିଂହପୁରରୁ ଆସୁଥିବା ନଜର ରହିଛି।
କାଲି ସନ୍ଧ୍ୟା 7ଟା ସମୟରେ ଆମେ ଅନୁଗୁଳରୁ ଖବର ପାଇଲୁ ଯେ ଗୋଟେ ଟ୍ରଲର, ଯାହାର ନମ୍ବର ହେଲା GJ 12 BV 6855, ସେଇ ଗାଡ଼ିରେ କିଛି TMT ଯେଉଁ ଷ୍ଟିଲ୍ ବାର ସବୁ ଆସୁଛି, ତାକୁ ଗୋଟେ ଗାଡ଼ି ଯିବା କଥା ଜିନ୍ଦଲରୁ ୱାର୍ଦ୍ଧା, କିନ୍ତୁ ସେ ନ ଯାଇକିରି ମାନେ ନରସିଂହପୁର ଆଡ଼େ ଆସିଯାଇଛି। ତେଣୁ ଏଇ ଖବର ପାଇଲା ପରେ ଆମେ ଯାଇକିରି ଥାନା ଷ୍ଟାଫ୍ ମାନେ ସମସ୍ତେ ଯାଇକିରି ଦେଖିଲୁ। ତାକୁ ଅଟକେଇଲା ପରେ ପୋଲିସ ଗାଡ଼ି ଦେଖି ଡ୍ରାଇଭରଟି ଡେଇଁକିରି ପଳେଇଗଲା। ତାପରେ ଗାଡ଼ିଟିକି ଆମେ ଅନ୍ୟ ଡ୍ରାଇଭର ଜରିଆରେ ଥାନାରେ ଆଣିକି ଅଟକ ରଖିଛୁ ଏବଂ ଖୋଜ ଖବର କରିବା ଦେଖିଲୁ ଯେ ରାସ୍ତା କଡ଼ରେ ଅନଲୋଡ଼ କରିଦେଇଛି ସେ 10 ବଣ୍ଡଲ ଯାକ TMTର ଷ୍ଟିଲ୍ ବାର ଗୁଡ଼ିକ। ତାକୁ ମଧ୍ୟ ପୋଲିସ ଗାର୍ଡ଼ ଦେଇକି ରଖିଛୁ ସୁରକ୍ଷିତ ଅବସ୍ଥାରେ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ସହ ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।